ଆମ TRP ବଢ଼ିବ, ସବୁ ହେବ, କିନ୍ତୁ ଓଡ଼ିଆ ଲୋକଙ୍କର ଓଡ଼ିଶାର କିଛି ଉପକାର ହେବ ନାହିଁ। ଏବଂ ଏଇ ଯେଉଁ ମାନ୍ୟବର ନାଁ ନେଉନାହିଁ ମୁଁ, ଆକୁ ତୁମେ ଯେତେ ଦେଖିବ ସମାଜ ନଷ୍ଟ ହେଇଯିବ। ଲୋକ ଭାବିବେ ଏଇସବୁ ବାଟ ଶସ୍ତା ବାଟ। ସିଏ ଗୋଟେ ରୋଲ୍ ମଡ଼େଲ୍ ଭୁଲ କମ୍ ଲୋକ ତାଙ୍କୁ ଗାଳି ଦେଉଥିଲେ। ତମେ ସିଏ କିଏ ଆଇନଜୀବୀ ସାମ୍ବାଦିକ ଯାଉନା, ସାମ୍ବାଦିକ ହେବ, କ'ଣ କହିଲା ଘର ଦଖଲ କରିଛି, ଓକିଲ ସାମ୍ବାଦିକ କିଛି ଛାଡ଼ିଦେବ।
ଆଉ ଗୋଟେ କଥା, ଏ ନାରୀମାନଙ୍କ ବର୍ତ୍ତମାନ ଏମିତି ଗୋଟେ ଟ୍ରେଣ୍ଡ ଚାଲିଛି, ପୁରୁଷଙ୍କୁ ଆଉ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଫରୱାର୍ଡ, ପୋଲିସ ବି କିଛି ଶୁଣୁନି।
ଆଜ୍ଞା ଦେଖନ୍ତୁ, ଜାତି ହଉ ଲିଙ୍ଗ ହଉ ଲଢ଼େଇ।
5 ବର୍ଷର କେସ୍କୁ ସାଙ୍ଗେ ସାଙ୍ଗେ
ଆଜ୍ଞା, ସ୍ତ୍ରୀ ଲୋକଟା ପୁରୁଷ ଲୋକ ଲିଫ୍ଟ ନେଉଥିଲା, ଏବେ କେହି ଲିଫ୍ଟ ରାସ୍ତାରେ ଅନ୍ଧାର ତାଙ୍କୁ ମରି କାନ୍ଦିଲେ ସ୍ତ୍ରୀ ଲୋକ ନେବ କି? ଏ ଯେଉଁ ଅବିଶ୍ୱାସ ବାତାବରଣ ହେଉଛି, ପୁରୁଷ ସ୍ତ୍ରୀ ଲୋକ ଜଣେ ଲୋକ ଯଦି ଗୋଡ଼ ଧରିବ ନାହିଁ, ସେ ଭାଇ ତୋତେ କାହିଁ ନେବି, ତୁ କାଲିକ ମୋତେ କାନ୍ଧରେ ହାତ ଦେଇଦେଲୁ। ତେଣୁ ଭାରି ଗୁଡ଼ା ଏଇସବୁ କ'ଣ ନଷ୍ଟ ପରି ସୃଷ୍ଟି ହେଉଛି। ଏଇଟା ଓଡ଼ିଶାରେ ନଥିଲା। ଆପଣ ଦେଖିବେ ଅନ୍ୟ ଅନ୍ୟ ରାଜ୍ୟରେ ଲୋକ ଦେହ ବ୍ୟବସାୟ କରନ୍ତି, ଓଡ଼ିଆ ଲୋକ ଦେହ ବ୍ୟବସାୟ କରନ୍ତି ନାହିଁ। ଓଡ଼ିଆ ଲୋକ ଉପାସ ରହିବେ, ଆପଣ ଦେହ ବ୍ୟବସାୟ କରନ୍ତି ନାହିଁ। କିଏ କାହା ସାଙ୍ଗେ ହସ ଖୁସି ପ୍ରେମ କଲା ଅଲଗା କଥା, କିନ୍ତୁ ଏ ଦେହ ବ୍ୟବସାୟର କୁଚିତ ପରମ୍ପରା ଯେଉଁମାନେ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା ସବୁ ବିପଦ। ତେଣୁ ଏଥିରୁ ଏ କଥା ଯଦି ଚର୍ଚ୍ଚା ବନ୍ଦ ହେବ, ଆପଣମାନେ ଦୟାକରି ଫେରି ଆସନ୍ତୁ। ଯଦି ଆଷ୍ଟ୍ରୋଲୋଜି ବିଶ୍ୱାସ କରୁଥାନ୍ତି, 28 ତାରିଖରେ ଘଟଣା କମିଯିବ। ଓଡ଼ିଶା ସରକାର ଯାହା ଯାହା କହି ଆସିଥିଲେ, ଭ୍ରଷ୍ଟାଚାର ସରିଲା ଘୋଡ଼ା ବେପାର ହେବ। ଆଜ୍ଞା, ଭ୍ରଷ୍ଟାଚାର ସରିଲା ଘୋଡ଼ା ବେପାର, ବିଜେଡ଼ି ସରକାର ଭାଙ୍ଗିବ ନାହିଁ। ବିଜେଡ଼ି ବାଲାଙ୍କ କୋଟି କୋଟି ଟଙ୍କା ଅଛି, ଟଙ୍କା ହଜାର କୋଟି ହେଲେ ବିଜେପି ସରକାର ସେ ଘଣ୍ଟାଏ ଭାଙ୍ଗିଦେବେ। ପାଣ୍ଡିଆନ ପାଖରେ ଯେଉଁ ମାଲ ଅଛି, ସେ ବିଜେପିକି ଭାଙ୍ଗିବାକୁ ମୁହୂର୍ତ୍ତ ଲାଗିବନି। ତେଣୁ ସିଏ ନ୍ୟାସନାଲ୍ ପାର୍ଟି ସିନା ଗପୁଛନ୍ତି। ତେଣୁ ବର୍ତ୍ତମାନ ଏଇ ଏପିସୋଡ଼ ଆରମ୍ଭ ହେବ। କିଏ କୁଆଡ଼େ ଯିବେ? ମନ୍ତ୍ରିମଣ୍ଡଳ ଠପ ହେଲା, ଆପଣ ସବୁ ଧାଁ ଦପଡ଼ କରୁଥିଲେ, ହେ ରାଜ୍ୟପାଳ ଡାକିଲେଣି, କାହିଁ ଅଟକିଗଲା? ତାଙ୍କର ବି ଛଅ ଫାଳେ, ଆଙ୍କର ମାଲ ଜୋର, ଲଢ଼େଇ ସେ କଥା ହେବ। ତାରି ଭିତରେ ଆମ ବାର୍ଦ୍ଧକ୍ୟ ଭତ୍ତା, ଆମ ଚାଷ, ଚାଷୀଙ୍କର ପଞ୍ଜୀକରଣ ହେଇପାରୁନି, କିଏ କହିଲେନି? ଏତେ ସରକାର ଆଇନ କରିଛି ବିଜେପି ସରକାର, ଚାଷୀ ଆଉ ନାଁ ପଞ୍ଜୀକରଣ କରିବେନି ନା, ବାହାରୁ ଚାଷ ପଶିଗଲା, ଫେକ୍ ଧରୁନ ବାନ୍ଧ, ଯିଏ ମିଛ ଚାଷ ତାକୁ ଜେଲ୍ ପଠା, କିନ୍ତୁ ଯିଏ ସତ ଚାଷ କରୁଛି ବଡ଼ବାପାକୁ ଡାକେ, ଦାଦିକି ଡାକେ, ଭାଇକି ଡାକେ, ଭଉଣୀ ଭୁବନେଶ୍ୱର ଡାକେ, କେଉଁ ଭାଇ ଭଉଣୀ କାହାର ଭୁବନେଶ୍ୱର ଯାଇ କାହା ନାଁ ପଞ୍ଜୀକରଣ କରିବେ? ତେଣୁ ଯେଉଁ ସମସ୍ୟା ଆପଣ ପଛପଟେ ଫଟୋ ମାରିଛନ୍ତି, ଗୋଟେ ୱେବ୍ ସାମ୍ବାଦିକ ଖଣ୍ଡାରେ ହାଣିଦେଲେ, ଗୋଟେ ୱେବ୍ ସାମ୍ବାଦିକ ଖଣ୍ଡାରେ ହାଣିଦେଲେ, ସରକାର ତତ୍କାଳ କ'ଣ ଯେଉଁମାନେ ଅର୍ଚ୍ଚନା ପାଇଁ ବ୍ୟସ୍ତ ହେଉଛ, ତମେ ବ୍ୟସ୍ତ ହୁଅ, ସାମ୍ବାଦିକ ଖଣ୍ଡାରେ ହାଣି ଦେଉଛନ୍ତି। ବାଲି ମାଫିଆ ବାସିରେ ପଚାରୁନାହାନ୍ତି ତୁମକୁ, ବାଲି ମାଫିଆ ସବୁ ଗୁଣ୍ଡା ଯେଉଁ ଓଡ଼ିଶା ସରକାର ବୁଲଡୋଜର ଆଇନ କରିବେ। ଭୁବନେଶ୍ୱରରେ 6 ନମ୍ବରରେ, ଭୁବନେଶ୍ୱରରେ 1200 ଏକର ଜମି ଜବରଦଖଲ ହେଇଛି। ସୁରେଶ ପୂଜାରୀ କହିଲେ ସବୁ ଭାଙ୍ଗିଦେବି, ଗୋଟେ ଟୁଙ୍ଗି ଭାଙ୍ଗିଲେଣି। 1200 ଏକର ଜମି ଜବରଦଖଲ କ'ଣ କରୁଛ ଏବେ? କାହିଁ ଘର ତିନିଥର ରଙ୍ଗ କରୁଛ? ଭୁବନେଶ୍ୱର ମନ୍ତ୍ରୀ ଖାଲି ଚକାଚକ କ୍ୱାର୍ଟର ପ୍ରତି ବର୍ଷ। ଆରଣ୍ଡି ବାଲାଙ୍କୁ ପଚାର, କ୍ୱାର୍ଟର ରିପେୟାରିଂ କେତେ କୋଟି ଖର୍ଚ୍ଚ 10 ବର୍ଷରେ? ପ୍ରତି ମନ୍ତ୍ରୀ ବର୍ଷେ କ୍ୱାର୍ଟର ରିପେୟାରିଂ କରିବେ। ସୁରେଶ ପୂଜାରୀ ଗୋଟେ ବଖରା ଘର ଭାଙ୍ଗିଲେଣି, କାହିଁ ଫୁଟାଣି ସବୁ ଭାଙ୍ଗିଦେବି? ସୁରେଶ ପୂଜାରୀ ଯେତିକି ଭାଙ୍ଗିଲେ ତାକୁ କିଏ ଅଟକାଉଛନ୍ତି? ଯୋଉଠି ଦେଖିବେ ପରିବର୍ତ୍ତନ କର ନା ନାଇଁ ଥାଉ। ପୁରୁଣା କଂଗ୍ରେସିଆ, ପୁରୁଣା ଆମଲା ଯେ କୋଟି କୋଟି ଟଙ୍କା ଜାଗା ମାଡ଼ି ବସିଛନ୍ତି, ସେ କହୁଛନ୍ତି ଖାଲି ଥାଉ। ଆଉ ଥାଉ ତ ତମେ କାହିଁ ଆଇଲ, କାହିଁ ଦରବାର ନେଉଛ? ସବୁ ମୂଲ୍ୟାଙ୍କନ ଆଉ ମାଛବାଲା କେତେ ପଇସା କମାଇଲ, କେତେ ନୂଆ ଶିଳ୍ପ ହେଲା, କେତେ ଓଡ଼ିଆ ଟଙ୍କା ଚାକିରି ପାଇଲେ, ସରକାର କେତେ ଆଗେଇଲା। ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ପଙ୍କଚର କାହିଁ ହେଉଛି? ଡବଲ ଇଞ୍ଜିନ୍ ଦୁଲଦୁଲ ଚାଲିବ ନା ସକପଚର ନାହିଁ, ଅମକ ନାହିଁ, ବୋର ପିଷ୍ଟନ ଖରାପ, ଡବଲ ଇଞ୍ଜିନ୍ କହୁଛ, ଦେଖିଲା ବୋର ପିଷ୍ଟନ ଖରାପ, ଗାଡ଼ି ଚାଲୁନାହିଁ। ସେ ବୋର ପିଷ୍ଟନ କିଏ? ବିଜେପି 6 ଫାଳେ, ଆଙ୍କ ପାଖେ ମାଣ୍ଡିଆ ପ୍ରବଳ, ବହୁ ଗୋଳମାଳ। ଅପେକ୍ଷା କର। ଅର୍ଚ୍ଚନା କଥା କ'ଣ ଅଛି? ସରକାର କେତେବେଳେ ଭାଙ୍ଗିଯିବ।
କୁହାଯାଉଛି ସରକାରଙ୍କ ପାଖରେ ବଜେଟ୍ ନାହିଁ ଚାଷୀଙ୍କ ପାଇଁ। ସତ କଥା?
ବଜେଟ୍ କ'ଣ? ଟଙ୍କା କିଏ ନେଇଗଲେ? ସେ ଟଙ୍କା କେଉଁଠୁ ଆଣିଥିଲେ? ସିଙ୍ଗଲ ଇଞ୍ଜିନ୍ କେମିତି ଡବଲ ଇଞ୍ଜିନ୍ ଆଣିବ? ତାଙ୍କର ସିଙ୍ଗଲ ଇଞ୍ଜିନ୍, ତମ ଡବଲ ଇଞ୍ଜିନ୍। ଏ 20ଟା MP ଆମେ ଦେଇଛୁ ଟି, ଆମ ପଇସା ମୋଦି କାହିଁ? ଏ ସବୁ ଚନ୍ଦ୍ରବାବୁ ବିହାରୀ ନେବେ, ଆମ ଟଙ୍କା କାହିଁ? ଏ 20ଟା MP ଦେଇଥିଲ, ସାମ୍ବାଦିକ ମନେ ରଖିଛ? ଆରେ ଆମ ଏମ୍ପିରେ ସରକାର ଚାଲି ଦିଲ୍ଲୀରେ, ଆମ ଏମ୍ପିରେ ଦିଲ୍ଲୀରେ ସରକାର, ସେ ପଇସା ଭାଗ କାହିଁ ଆମର? ସବୁ ଟଙ୍କା ଚନ୍ଦ୍ରବାବୁ ନେବ, ସବୁ ନୀତିଶ ନେବ। ଚନ୍ଦ୍ରବାବୁ 16,000 କୋଟି, ଆମର ସବୁ କାହିଁ ନାହିଁ? ଇଏ କେଉଁ ରାଜନୀତି? ବିଜେପି ବାଲା ପଇସା ଆଣ, ଯେଉଁ କହିଥିଲ ଡବଲ ଦେଲେ କମ୍ପିବ, ମୋଦିଙ୍କ ଭାଷଣ ଆମ ଘର ଦ୍ୱାର ଚାଲିବ। ମୋଦି ମାଲ ପଠା କେନ୍ଦ୍ରରୁ, ଭାଇ କହିଲାଣି ପଇସା ନାହିଁ। ପଇସା ଆମେ ଭାବିଥିଲୁ ମୋଦିକି ଡବଲ ଦେଇ ଡବଲ ହେବ ନା, ଆଉ ଡବଲ ହେଇକି ବାଉନ୍ସ ହେଇବ, ନୋ ୱାଇଡ଼ ବଲ୍ ଖାଲି ପଡ଼ୁଛି।
ପାଇଲେନି?
ଆଜ୍ଞା, ଆମ କ'ଣ, ଆମର କ'ଣ ସରକାର ବ୍ୟବସ୍ଥା ଚାଲିନା? ଆମର କ'ଣ ଭତ୍ତା କିଛି ଦେଇଥାନ୍ତ ଆମକୁ କିଛି? ତମେ ଆଗ ପାଅ ସାମ୍ବାଦିକ ଭତ୍ତା, ପେନ୍ସନ୍ ବଢ଼ାଉ। ସାମ୍ବାଦିକ ଖଣ୍ଡାରେ ମରିଛି, ବୋର୍ଡ଼ ମାରିଛ, ତାକୁ ଆଉ ବଞ୍ଚନ। ୱେବ୍ ବାଲାଙ୍କୁ, ୱେବ୍ ସାମ୍ବାଦିକ ମାନ୍ୟତା ଦେଉନ। ଟଙ୍କା ଟଙ୍କା ଅଛି ଟାଇମ୍ସ ଅଫ୍ ଇଣ୍ଡିଆ ଯେତେ ଇଂଲିଶ ଗାଁ ସବୁ ଟଙ୍କା ସେଇ ନେବ ଉଚ୍ଚ ଉଚ୍ଚ କରି। କାହିଁ 30ଟା ୱେବ୍ ଚାଲିଲେ କ'ଣ ଓଡ଼ିଶା କ୍ଷତି ହେଇଯିବ? ଓଡ଼ିଆ ଅସ୍ମିତାରେ ଇଏ ଆସିବ ନା ନାହିଁ? ତେଣୁ ତମ ପେଟ ପେଟି କଥା ହବ, ଓଡ଼ିଶାର ଭବିଷ୍ୟତ କଥା। ସେ ଅସନା ନାଗ ଅସନା ନାଗ ସେଟା ପଚାରି ମୋର କିଛି କାରବାର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।